ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ରାଜ୍ୟ ସରକାର। ଲଗାତାର ଭାବରେ ମେ ମାସରେ ବାତ୍ୟା ହେଉଛି, ତେଣୁ ପ୍ରସ୍ତୁତ ରହିବାକୁ ସମସ୍ତ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟ ରଖାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଅଫିସ ଏବଂ ରାଜ୍ୟ ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରଖାଯାଇଛି। ସେମାନେ ପ୍ରସ୍ତୁତ ରହିବେ। ଆପଣଙ୍କର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଏବଂ ସ୍କୁଲ ଘର, ଯେଉଁଠି ଛାତ ଘର ଅଛି, ସମସ୍ତ ଘରକୁ ପ୍ରସ୍ତୁତ ରଖିବେ ଏବଂ ଗୋରୁ ଗାଈମାନଙ୍କ ସୁରକ୍ଷା ପାଇଁ ଗୋଖାଦ୍ୟ ଏବଂ ସମସ୍ତ ବ୍ୟବସ୍ଥା କରିବା ପାଇଁ ଚାଉଳ, ଆଗତୁରା ଚାଉଳ ନେଇକି ଷ୍ଟକ୍ ରଖିବା, ସମସ୍ତ କଥା ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳମାନେ ସମସ୍ତେ ସଜାଗ ଅଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ପ୍ରତ୍ୟେକ ଜିଲ୍ଲାପାଳ ଅଫିସରେ ଖୋଲା ହେବ ଏବଂ ରାଜ୍ୟରେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେବ। ଯାହା ବାତ୍ୟାର ପରିସ୍ଥିତି ଦେଖି ଆଉ ଦିନେ ଦୁଇ ଦିନ ପରେ ବାତ୍ୟାର ରୂପକୁ ଦେଖି ଯାହା ଇଭାକୁଏସନ୍ ଆବଶ୍ୟକ ପଡ଼ିବ କରାହେବ।